ପ୍ଲସ୍ ଖବର ହିଁ।
କାଲିକା ପିଲା ମୁଁ ତାଲିକା ମାଗୁଛି, କହିପାରିବ କି ଚିନ୍ତାମଣି?
କୁଞ୍ଜବିହାରୀ ଜୀଉ ମଠ ରେ ଝୁଲଣ ଯାତ୍ରା ସହ ରକ୍ଷା ବନ୍ଦନ ପାଳିତ। କଟକ 42 ନମ୍ବର ୱାର୍ଡ ଚାଉଳିଆଗଞ୍ଜ ସ୍ଥିତ କୁଞ୍ଜବିହାରୀ ଜୀଉ ମଠ ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 5 ଦିନ ଧରି ଶ୍ରୀଜୀଉଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା ବେଳେ ଚତୁର୍ଥ ଦିନରେ ରୀତିନୀତି ଅନୁଯାୟୀ ରକ୍ଷା ବନ୍ଦନ ପର୍ବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ସଂସ୍କୃତି ପରମ୍ପରା ସହ ଜଡ଼ିତ ଥିବା ପାଲା ମଧ୍ୟ ବିଶିଷ୍ଟ ଗାୟକ ତ୍ରିନାସୁ ହୃଦାନନ୍ଦ ବେହେରାଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଚାଉଳିଆଗଞ୍ଜ ମଠ ସାହିର ବହୁ ପୁରାତନ କୁଞ୍ଜବିହାରୀ ଜୀଉ ମଠଟି ଦେବଦତ୍ତର ବିଭାଗ ଅଧୀନରେ ପରିଚାଳିତ ହୋଇଆସୁଛି। ହେଲେ ଏବେ ଏହି ମଠ ମନ୍ଦିର ଗୃହଟି ବହୁ ପୁରୁଣା ହୋଇଥିଲା ବେଳେ ଏହାର ଛାତ ପୁରୁଣା ହୋଇଗଲାଣି। ଏହାର ମରାମତି ଆବଶ୍ୟକ କରୁଛି। ତା ସହ ମନ୍ଦିର ପଛପଟେ ଖାଲିଥିବା ଜାଗାରେ ଏକ ପାଚେରୀ ନିର୍ମାଣ କରାଗଲେ ତା ମଧ୍ୟରେ ଚାରିଚକିଆ ଯାନ ରଖିବା ପାଇଁ ମନ୍ଦିରର ଟ୍ରଷ୍ଟ ପ୍ରସ୍ତାବ ଦେବା ପାଇଁ ସ୍ଥିର କରିଛି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କାର୍ଯ୍ୟକ୍ରମ ତ ଅସରନ୍ତି କାର୍ଯ୍ୟକ୍ରମ। ଆସ୍ତେ ଆସ୍ତେ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ। କାର୍ଯ୍ୟକ୍ରମ ମାନେ ମନ୍ଦିର ପୂଜାଠୁ ଆରମ୍ଭ କରି ସେ ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା ଆମର ଯେଉଁ ସବୁ ଅସୁବିଧା ସୁବିଧା ଅଛି, ସେଇଟାକୁ ଆମେ, ଏଇଟା ହେଉଛି କୁଞ୍ଜବିହାରୀ ଟ୍ରଷ୍ଟ ବୋର୍ଡ଼ ହେଉଛି ଗୋଟେ ସରକାରୀ ସଂସ୍ଥା ଅଣ୍ଡରରେ ଅଛି, ଏଣ୍ଡାମେଣ୍ଟ କମିଶନ ଅଣ୍ଡରରେ। ତେଣୁ ଆମେ ଯାହା କରୁଛୁ ତାଙ୍କୁ ପଚାରି କରିବାକୁ ପଡ଼ିବ। ସେମାନେ ଆପ୍ରୁଭ୍ କଲେ ଆମେ କରୁଛୁ। ତେଣୁ ଆମର ଯେଉଁ ଏଇ ଯେଉଁ ପଛ ଏଇ ଯେଉଁ ଇଏ ଯେଉଁ କୋଠାଟି ଦେଖୁଛନ୍ତି, ସେଇଟା ଟିକେ ଡ୍ୟାମେଜ୍ ହେଇଯାଇଛି, ପାଣି ପଡ଼ୁଛି। ତା ସେବା ଭିତରେ ଅନୁରୋଧ କରୁଛୁ ରିପେୟାର କରିବା ପାଇଁ। ପଛ ପାଚିଟା ଖୋଲା ଅଛି, ସେ ପଛ ପାଚିଟା ଖୋଲାଗଲେ, ଖୋଲା ଯୋଗୁରୁ ବହୁତ ଅବାଧ ପ୍ରବେଶ ହେଉଛି ଲୋକଙ୍କର, ତେଣୁ ବିଭ୍ରାଟ ହେଉଛି। ତେଣୁ ଆମେ ସେଇଟାକୁ ଆମେ କମିଶନର ପାଖେ ଅନୁରୋଧ କରୁଛୁ, ଏ ପାଚେରୀ ପକାଇବାକୁ ଖର୍ଚ୍ଚ ବହୁଳ ହେଇଥିବାରୁ ଆପଣ ଟିକେ ଖର୍ଚ୍ଚ ସାଙ୍କସନ୍ କରନ୍ତୁ। ସେ ପାଚେରୀ ହେବା ସଙ୍ଗେ ସଙ୍ଗେ ସେଠି ଆମେ ଗୋଟେ ପାର୍କିଂର ବ୍ୟବସ୍ଥା କରୁ, କାର୍ ପାର୍କିଂ। ବେକାର ଜମିଟା ପଡ଼ିଛି, ଆଉ ସରକାରୀ ଜମି ତ ଆମେ ବିକି ପାରିବୁନି, କାହାକୁ ଲିଜ୍ ଦେଇପାରିବୁନି ତାଙ୍କ ବିନା ପରମିସନରେ। ତେଣୁ କାର୍ ପାର୍କିଂ କଲେ ଆମର ଯେଉଁ ପଇସାଟା ଆସିବ, ସେଇଟା କୁଞ୍ଜବିହାରୀ କାମରେ ଲାଗିବ ବୋଲି ଆମେ ଆଶା।
ଶୁଣନ୍ତୁ, ଏଇ ରାକ୍ଷୀ ପୂର୍ଣ୍ଣିମା ହେଉଛି ସାଧାରଣତଃ ପାଟରାଙ୍କର ପର୍ବ। ଏଇଠି କୁଞ୍ଜବିହାରୀ ଠାକୁର କେଉଁ ଆଦି ଅମଳ ମନ୍ଦିର ଇଏ। ଏ ମଠ ହେଉଛି ମରାଠା ଅମଳର ମନ୍ଦିର। ଏ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଖାଲି ଏତିକି କହିବି, ପ୍ରତିବର୍ଷ ଏଠାରେ 5 ଦିନ ପର୍ଯ୍ୟନ୍ତ ଠାକୁରଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ। ପ୍ରଭୁ କୁଞ୍ଜବିହାରୀ ସନ୍ଧ୍ୟାବେଳେ ତାଙ୍କ ଆଳତି ସାରି ଯାଆନ୍ତି ଝୁଲଣ ମଣ୍ଡପକୁ, ଝୁଲଣ ସାରି ଝୁଲଣ ଅନୁଷ୍ଠିତ ହୁଏ। ସେହି ଉପଲକ୍ଷେ 5 ଦିନ ଧରି, ଦୀର୍ଘ 5 ଦିନ ଧରି ଏଠାରେ ପାଲା ପରିବେଷଣ କରାଯାଏ। ଶହ ଶହ ଲୋକ ଆସି ପାଲା ଦେଖି ନିଜକୁ ଶାନ୍ତି ହୁଅନ୍ତି। ଏଠାରେ ଠାକୁରଙ୍କର ପ୍ରସିଦ୍ଧ ଭୋଗ ହେଲା ନଡ଼ିଆ କୋରା, ଯାହାକି ଆଦି ଆମରୁ ଚଢ଼ି ଆସିଛି। ଭୋଗରାଗ କରିବା ଲୋକମାନେ ପ୍ରସାଦ ପାଆନ୍ତି। 7-5 ଦିନ ଧରି ଏ ମେଳା ମହୋତ୍ସବ କରାଯାଏ। ସାହିର ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ଏ ଝୁଲଣ ଯାତ୍ରା ଦେଖନ୍ତି। 5 ଦିନ ପରେ ଏ ଝୁଲଣ ଯାତ୍ରା ସମାପ୍ତ ହୁଏ। ଠାକୁର ତାଙ୍କ ସ୍ୱସ୍ଥାନ ଯାଇ ପୁଣି ଯେମିତି ଦୈନନ୍ଦିନ କାର୍ଯ୍ୟକ୍ରମ ସେଇଭଳିଆ କରାଯାଏ। ଆଉ
ରାକ୍ଷୀ ପୂର୍ଣ୍ଣିମା ଉପରେ, ରାକ୍ଷୀ ପୂର୍ଣ୍ଣିମାରେ ଆମର ଯେହେତୁ ଆମର ଏଇଟା ପାଟରାମାନଙ୍କର ଇଏଟା ଅନୁଷ୍ଠାନଟା, ଆଉ ଆମର ସେଇ ରାକ୍ଷୀ ଉପରେ, ରାକ୍ଷୀ ପୂର୍ଣ୍ଣିମା ଉପରେ ଆମର ପାଲା ହେଉଛି, ଇଏ ହେଉଛି, ଆଉ ଏଇ ଜିନିଷ ସବୁ ଚାଲିଛି। ଆଉ
ଆଉ କ'ଣ କାର୍ଯ୍ୟକ୍ରମ ରହୁଛି?
ଆପରେ ଆଉ କିଛି କାର୍ଯ୍ୟକ୍ରମ ନାହିଁ। ତାପରେ ଆମର ଉନ୍ନୟନ କାର୍ଯ୍ୟକ୍ରମ ହେବ। ଉନ୍ନୟନ ମାନେ କ'ଣ, ଯେଉଁଟା ଆମର ଅଧିକାରୀ କହିଲେ, ଆମର ଯେଉଁ ସଭାପତି କହିଲେ, ସେ କାର୍ଯ୍ୟକୁ ଆମେ ଆଗକୁ ନେବୁ, ଏଇଆ ଆଉ।
ବେଉରା।
କୁଞ୍ଜବିହାରୀ ମଠରେ ଆପଣଙ୍କୁ 5 ଦିନର ସୁଯୋଗ ମିଳିଛି ଠାକୁରଙ୍କ ସେବା କରିବା ପାଇଁ, କ'ଣ ପାଲା ପରିବେଷଣ ହେବ, କେମିତି କ'ଣ?
ଯାହା ହଉ, ଏ ପବିତ୍ର ପୀଠ ଆଜିର ଦିନ ହେଉଛି ଚତୁର୍ଥ ଦିବସର ପାଲା। ପ୍ରଭୁ କୁଞ୍ଜବିହାରୀଙ୍କର ଏ ଝୁଲଣ ଯାତ୍ରା ଉଦ୍ଦେଶ୍ୟରେ ଯାହା ହଉ, ଏ କଟକ ସହର ଚାଉଳିଆଗଞ୍ଜ ପୀଠ କୁଞ୍ଜବିହାରୀ ଠାକୁରଙ୍କର ଏ ପବିତ୍ର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ପୁରାତନ କାଳରୁ ଏଠି ପ୍ରଭୁଙ୍କ ପାଖରେ କରାଯାଇଛି। ଆମକୁ ଏ ବର୍ଷ 2023 ମସିହାରେ ସୁଯୋଗ ମିଳିଥିବାରୁ ଆମେ ପ୍ରଭୁଙ୍କର 5 ଦିନ ବ୍ୟାପୀ ଏ ପବିତ୍ର ନାମଯଜ୍ଞ କରିବାକୁ ସୁଯୋଗ ପାଇଥିବାରୁ ଏ ପ୍ରଭୁ କୁଞ୍ଜବିହାରୀଙ୍କୁ ଅନନ୍ତ କୋଟି ପ୍ରଣିପାତ। ଏ ଅଞ୍ଚଳର ଗ୍ରାମବାସୀ ଏବଂ କର୍ମକର୍ତ୍ତା ମହୋଦୟଙ୍କୁ ଅନନ୍ତ କୋଟି ପ୍ରଣିପାତ। ଏଇଭଳି ଏ କାର୍ଯ୍ୟକ୍ରମ ଏ କଟକ ସହର କୁଞ୍ଜବିହାରୀ ପୀଠରେ ହେଉ।
ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଧ୍ୟାତ୍ମିକ ବାର୍ତ୍ତା ସମସ୍ତଙ୍କ ମନରେ ସମସ୍ତଙ୍କୁ ଜାଗ୍ରତ କରୁ। ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଏ ଜୀବନ ସବୁବେଳେ ଆଗକୁ ବଢ଼ୁ। ଏ ଜୀବନରେ ଯାହା କିଛି ସବୁ ତୁଚ୍ଛ, କିନ୍ତୁ ପ୍ରଭୁଙ୍କର ନାମ ବ୍ରହ୍ମ ହିଁ ହେଉଛି ସବୁ ସତ୍ୟ। ଏ ପ୍ରଭୁ କୁଞ୍ଜବିହାରୀ ହେଉଛନ୍ତି ସତ୍ୟ। ଏ ଦୁନିଆରେ ସବୁ ମିଥ୍ୟା ହେଉଥିଲେ ଏ ପ୍ରଭୁ ନାମ ହିଁ ସତ୍ୟ, ନାମ ହିଁ ସତ୍ୟ, ନାମ ହିଁ ସତ୍ୟ।
ଓଡ଼ିଶା ପ୍ଲସ୍